ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗଦମ୍ବିକା ତ୍ରିପୁର ସୁନ୍ଦରୀଙ୍କର ଅର୍ଚ୍ଚା ଏବଂ ଚର୍ଚ୍ଚାରେ ନିରତ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର କଣ୍ଠରୁ ନିଃସୃତ ମନୋଜ୍ଞ ମଧୁର ମନୋହାରିଣୀ ସୌନ୍ଦର୍ଯ୍ୟ ଲହରୀରେ ଅଭିଷିକ୍ତ ହେବା ପାଇଁ ମନ ଭିତରେ ବ୍ୟାକୁଳତା ଅଛି ନିଶ୍ଚିତ ସମସ୍ତଙ୍କର। ହେ ଦର୍ଶକ ବନ୍ଧୁ, ସେଇ ଧାରାକୁ ଆଗକୁ ନେବା ପରିପ୍ରେକ୍ଷୀରେ ଆସନ୍ତୁ ମାଙ୍କର ସେଇ ଦିବ୍ୟ ନେତ୍ର କମଳ ବିଷୟରେ, ସେଇ ନେତ୍ରର ବର୍ଣ୍ଣନାକୁ ଅଧିକ ମଧୁରତାର ସହିତ ପରିପ୍ରକାଶିତ କରିଥିବା ଜଗଦ୍ଗୁରୁଙ୍କର ପଦାବଳୀକି ଶୁଣିବା ଏବଂ ତାଙ୍କର ବର୍ଣ୍ଣନାକୁ ଅନ୍ତଶ୍ଚକ୍ଷୁରେ ଦେଖିବା। କ'ଣ କହୁଛନ୍ତି? କହିଲେ, ନିମେଷୋନ୍ମେଷାଭ୍ୟାମ ପ୍ରଳୟମୁଦୟಂ ଜାତି ଜଗତି ତବେତ୍ୟାହୁ ସନ୍ତୋ ଧରଣୀ ଧର ରାଜନ୍ୟତନୟେ ତ୍ୱଦୁନ୍ମେଷା ଜାତಂ ଜଗଦିଦମଶେଷಂ ପ୍ରଳୟତ ପରିତ୍ରାତୁಂ ଶଙ୍କେ ପରିହୃତ ନିମେଷା ସ୍ତବଦୃଶ। ଆମେ ଯେତେବେଳେ ଯେତେବେଳେ ମାଙ୍କ ତିନିଟା ଯାକ ନେତ୍ରକୁ ଦେଖିଛେ, କୌଣସି ନେତ୍ର ପଲକ ପଡ଼ିବା ମୁଦ୍ରିତ ହେଇଥିବା କେବେ ଦେଖିନେ। ସବୁବେଳେ ବିସ୍ଫାରିତ ନେତ୍ର, ଅର୍ଥାତ୍ ସେ ନେତ୍ର ସଦାବେଳେ ଉନ୍ମୁକ୍ତ, ସେ ନେତ୍ର ସଦାବେଳେ ନିଷ୍ପଲକ, ଅପଲକ, ଅନିମେଷ ନେତ୍ର। କହିଲେ ସେ ଅନିମେଷ ନେତ୍ର କାହିଁକି ହେଇଛି ନା, ହେ ମା, ଆପଣଙ୍କ ନେତ୍ର ଖୋଲିଲେ ଉଦୟ ହୁଏ ସୃଷ୍ଟିର, ବ୍ରହ୍ମାଣ୍ଡ ସୃଷ୍ଟ ହୁଏ, ଜଗତ ସୃଷ୍ଟ ହୁଏ, ଜଗତ ଜନ୍ମ ହୁଏ ଏବଂ ଆପଣଙ୍କ ନେତ୍ର ମୁଦ୍ରିତ ହେଲେ ଜଗତ ପ୍ରଳୟରେ ଲୀନ ହୋଇଯାଏ, ଜଗତ ବିନାଶ ପ୍ରାପ୍ତ ହୁଏ। ତେଣୁ ଜଗତକୁ ବିନାଶରୁ ରକ୍ଷା କରିବା ପାଇଁ ଆପଣଙ୍କ ଉନ୍ମେଷରେ ଜଗତର ସୃଷ୍ଟି, ଆପଣଙ୍କ ନିମେଷରେ ଜଗତର ବିଲୟ। ସେଇ ଉନ୍ମେଷ ଆଉ ନିମେଷର ତତ୍ତ୍ୱକୁ ଆପଣ ଜାଣି ଜଗତକୁ ବିଲୟରୁ ରକ୍ଷା କରିବା ପାଇଁ ଅବା ସତେ ଯେମିତି ଆପଣ ଉନ୍ମେଷଯୁକ୍ତ ନେତ୍ରକୁ ହିଁ ଧାରଣ କରିଛନ୍ତି। ତା ଅର୍ଥ ଆପଣ ଚିର ଜାଗ୍ରତ ନେତ୍ରରେ ଆମକୁ କରୁଣା ବର୍ଷଣ କରୁଛନ୍ତି, ଜଗତକୁ ନିମେଷର ବିଲୟରୁ ଉଦ୍ଧାର କରିବା ପାଇଁ। ଆପଣ ନିମେଷ ପକାଉନାହାନ୍ତି, ଆପଣଙ୍କ ଦୃଷ୍ଟି ହେଇଛି ଅନିମେଷ ଦୃଷ୍ଟି। ତା ପରବର୍ତ୍ତୀ ସୋପାନରେ କହୁଛନ୍ତି ଜଗତଗୁରୁ, ତବାପର୍ଣ୍ଣେ କର୍ଣ୍ଣେ ଜପନୟନ ପୈଶୂନ୍ୟ ଚକିତା ନିଲୀୟନ୍ତେ ତୋୟେ ନିୟତ ମନିମେଷା ସଫରିକା ଇୟଞ୍ଚ ଶ୍ରୀର୍ବଦ୍ଧ ଛଦପୁଟ କବାଟಂ କୁବଳୟಂ ଜହାତି ପ୍ରତ୍ୟୁଷେ ନିଶିଚ ବିଘଟଜ୍ୟ ପ୍ରବିଶତି। ଶିଖରିଣୀ ଛନ୍ଦର ଶବ୍ଦ ସଂଯୋଜନାକୁ ଆପଣମାନେ ଅନୁଭବ କରନ୍ତୁ ଦର୍ଶକ ବନ୍ଧୁ। ଇଏ ଛନ୍ଦର ନାଭି କମଳରୁ ଯେଉଁ ସୁନ୍ଦର ଉଚ୍ଚାରଣର ଆବଶ୍ୟକତା ଅଛି, ତାକୁ ଯିଏ କରିବେ, ୟାର ଯେଉଁ କମ୍ପନ, ଏହା ଦେହକୁ ସୁସ୍ଥ କରିବ, ମନକୁ ପ୍ରଶାନ୍ତ କରିବ ଏବଂ ଅଫୁରନ୍ତ ଶକ୍ତିର ସଞ୍ଚାର କରିବ। ଇଏ ହେଉଛି ଶିଖରିଣୀ ଛନ୍ଦର ପ୍ରକୃତ ରହସ୍ୟ ଏବଂ ତାକୁ ହିଁ ଜଗଦ୍ଗୁରୁ କେଡ଼େ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। କହିଲେ, ହେ ଅପର୍ଣ୍ଣେ, ହେ ମା, ହେ ଜଗଜ୍ଜନନୀ, ତୁମର କର୍ଣ୍ଣେ ଜପ, କାନ ପାଖରେ ଗୁପ୍ତ ଭାବରେ କିଛି, କର୍ଣ୍ଣେ ଜପ ବୋଲେ କାନ ପାଖରେ ଗୁପ୍ତରେ ଯିଏ କହେ, ଆମେ ଯେଉଁ କହନ୍ତି କାନ କୁହା, ସେ କାନ କୁହାକୁ କୁହାଯାଏ କର୍ଣ୍ଣେ ଜପ ବା ସଂସ୍କୃତରେ କୁହାଯାଏ କର୍ଣ୍ଣେ ଜପ। କହିଲେ ସେଇ କର୍ଣ୍ଣେ ଜପ ଚକ୍ଷୁର ଆଚରଣ, ଅର୍ଥାତ୍ ପୈଶୂନ୍ୟ ନିନ୍ଦାକୁ ଭୟ କରି ସଫରି ମତ୍ସ୍ୟମାନେ ଜଳ ମଧ୍ୟରେ ନିର୍ନିମେଷ ନୟନ ହୋଇ ଲୁଚି ରହିଛନ୍ତି। ଏହି ଲକ୍ଷ୍ମୀ ମଧ୍ୟ ଆବଦ୍ଧ ପାଖୁଡ଼ା ରୂପକ କବାଟ ବିଶିଷ୍ଟ ନୀଳୋତ୍ପଳକୁ ପ୍ରଭାତରେ ପରିତ୍ୟାଗ କରୁଛି ଓ ରାତ୍ରିରେ ଦ୍ୱାର ଉନ୍ମୋଚନ ପୂର୍ବକ ପ୍ରବେଶ କରୁଛି। ଆପଣମାନେ ଏଇଠି ସେଇ ନେତ୍ରର ବର୍ଣ୍ଣନା ଦେଖନ୍ତୁ। ତା ଅର୍ଥ ଯେ ହେ ଅପର୍ଣ୍ଣେ, ଆପଣଙ୍କ କର୍ଣ୍ଣେ ଜପ ନୟନ, ସତେ ଯେମିତି ଏ ଦୁଇଟା ଯାକ ଆଖି କାନକୁ ଲାଗିନାହାନ୍ତି ଯେ କାନରେ ଗୁପ୍ତରେ କହିଲା ଭଳି ପ୍ରତୀୟମାନ ହେଉଛନ୍ତି, ସତେ ଯେମିତି ସେ ଦୁଇଟା ଯାକ ଆଖି କାନ କୁହା ଭଳି ଆମକୁ ଦେଖାଯାଉଛନ୍ତି। କହିଲେ ସେଇ କାନ କୁହା ଆଖି ଦୁଇଟାଙ୍କର ପୈଶୂନ୍ୟ ଚକିତ, ନିନ୍ଦାରେ ଚକିତ, ଅର୍ଥାତ୍ ସେ କାନ କୁହା ଆଖିମାନେ ଏତେ ଚଞ୍ଚଳ ଯେ ତାଙ୍କୁ ଦେଖିକି ସଫରିମାନେ, ସଫରିମାନେ ଏଇ ଯେଉଁ ଛୋଟ ମାଛ, ଯେଉଁମାନେ ଆମେ କହେନି ମୀନ ନୟନା, ଆଖିଟା ସଦାବେଳେ ମାଛ ସାଙ୍ଗରେ ତୁଳିତ ହୁଏ, କାହିଁକିନା ତାର ଚାଞ୍ଚଲ୍ୟ ଯୋଗୁଁ।
ଚଞ୍ଚଳତା ଯୋଗୁଁ କହିଲେ ସେ ସଫରୀମାନେ ନିଲୀୟନ୍ତେ ତୋଏ, ଆପଣଙ୍କର ଏ କର୍ଣ୍ଣେ ଜପ ନୟନ ଆପଣଙ୍କୁ କ'ଣ କହିଦେଲା, ସେ ନୟନର ତେଜ ଏତେ ବଢ଼ିଗଲା ଯେ ତାକୁ ଦେଖି ସଫରୀମାନେ ପାଣିରେ ଲୁଚିଲେ, ମାଛମାନେ ସବୁ ମୀନମାନେ ସବୁ ପାଣିରେ ଲୁଚିଗଲେ। ନିୟତ ମନିମେଷାହା, ସେମାନେ ଆଖିରେ ଆଉ ପଲକ ନ ପକେଇକି ସେ ପାଣିରେ ଲୁଚିଗଲେ। କହିଲେ ଇୟଂଚ ଶ୍ରୀର୍ବଦ୍ଧ ଛଦପୁଟ କବାଟମ କୁବଳୟಂ ଜହାତି ପ୍ରତ୍ୟୁଷେ ନିଶିଚ ବିଘଟଜ୍ୟ ପ୍ରବିଶତି। ଆଉ ଲକ୍ଷ୍ମୀ ଇୟଂଚ ଶ୍ରୀ, ଏଇ ଯେଉଁ ଶୋଭା ଆପଣଙ୍କର, ସେ କ'ଣ କରୁଛି ନା ବଦ୍ଧ ଛଦପୁଟ କବାଟଂ କୁବଳୟಂ ଜହାତି ପ୍ରତ୍ୟୁଷେ, ଆପଣଙ୍କର ଏଇ ଯେଉଁ ଦେବୀଙ୍କର ଆକର୍ଣ୍ଣ ବିସ୍ତୃତ ନୟନକୁ କବି ଉତ୍ପ୍ରେକ୍ଷା କରି କହୁଛନ୍ତି, ଦେବୀଙ୍କର ଚକ୍ଷୁ କର୍ଣ୍ଣ ପାଖରେ ଅସ୍ଫୁଟ ଭାବରେ ସଫରୀର ଶୋଭାକୁ ନିନ୍ଦା କରୁଛି। ଫଳରେ ନିନ୍ଦାକୁ ଭୟ କରି ସଫରୀମାନେ ଜଳ ଭିତରେ ବୁଡ଼ି ଯାଇଛନ୍ତି। ଦେବୀଙ୍କ ଚକ୍ଷୁର ସୌନ୍ଦର୍ଯ୍ୟ ତୁଳନାରେ ନୀଳୋତ୍ପଳ ମଧ୍ୟ ତୁଚ୍ଛ, ଅର୍ଥାତ୍ କୁବଳୟ ବୋଲେ ନୀଳ କଇଁ, କୁବଳୟଟା ମଧ୍ୟ ତୁଚ୍ଛ। ତେଣୁ ମନେ ହେଉଛି ସତେ ଯେପରି ନୀଳୋତ୍ପଳ ଲକ୍ଷ୍ମୀ ଅର୍ଥାତ୍ କୁବଳୟର ଯେଉଁ ଶୋଭା, ସେ ଦିବସରେ ପାଖୁଡ଼ା ରୂପକ କବାଟକୁ ବନ୍ଦ କରି ଭୟରେ କେଉଁ ଆଡ଼କୁ ଚାଲିଯାଉଛି ଏବଂ ରାତ୍ରି କାଳରେ ଲୁକାୟିତ ହୋଇ ପୁନର୍ବାର ସ୍ୱଗୃହ ନୀଳୋତ୍ପଳକୁ ଆସି ପ୍ରବେଶ କରୁଛି। ଆପଣମାନେ ଜାଣନ୍ତି କଇଁ ଫୁଲଟା ଦିନରେ ଫୁଟେନି, ରାତିରେ ଫୁଟେ। ତେଣୁ କଇଁ ଫୁଲର ଯେଉଁ ଶୋଭାଟା ମାଙ୍କର ଏ ଆଖି ଶୋଭା ଦ୍ୱାରା ପରାଜିତ ହୋଇ ସେ ଦିନରେ ଆଉ ତାକୁ ପ୍ରକାଶିତ କରୁନି, ସେ ଶୋଭା ଦିନରେ ପ୍ରକାଶିତ ହେଉନି, ବରଂ ରାତିରେ ଲୁଚିକି ଆସି ସେ ଶୋଭା କଇଁ ଫୁଲ ଭିତରେ ଲୁଚିକି ଅବସ୍ଥାନ କରୁଛି। ତେଣୁ ସେ କେଡ଼େ ସୁନ୍ଦର ଭାବରେ କୁବଳୟ ଏବଂ ସଫରୀ, କଇଁ ଫୁଲ ଏବଂ ଏ ମାଛ ସହିତ ମାଙ୍କର ଦୃଷ୍ଟି କଟାକ୍ଷକୁ ତୁଳିତ କରିଛନ୍ତି ଜଗଦ୍ଗୁରୁ ଆଦିଶଙ୍କର। ଦୃଶାଦ୍ରାଘୀୟସ୍ୟା ଦରଦଳିତ ନୀଳୋତ୍ପଳ ରୁଚା ଦବୀୟଂସಂ ଦୀନಂ ସ୍ନପୟ କୃପୟା ମାମପି ଶିବେ ଅନେନାୟଂ ଧନ୍ୟୋ ଭବତି ନଚ ତେ ହାନିରିୟତା ବନେ ବାହର୍ମେ ବା ସମକର ନିପାତୋ ହିମକର। ଏଇଟା ହେଉଛି ସବୁଠୁ ଅନେକ ସାଧକଙ୍କର ଏହା ଏକ ପ୍ରିୟତମ ଶ୍ଲୋକ। ଏବଂ ଏ ଶ୍ଲୋକର ଭାବ କ'ଣ ନା, ହେ ଶିବେ, ଦୃଶାଦ୍ରାଘୀୟସ୍ୟା ଈଷଦ ପ୍ରସ୍ଫୁଟିତ ନୀଳୋତ୍ପଳ ପରି ରୁଚିର ତୁମର ସୁଦୀର୍ଘ ନେତ୍ରରେ ଦୀନ ଓ ଦୂରସ୍ଥ ହେଲେ ମଧ୍ୟ ମୋତେ କୃପାବଶତଃ ବିଧୌତ କର। କ'ଣ କହୁଛନ୍ତି ମା? କହିଲେ ହେ ମା, ହେ କରୁଣାମୟୀ, ଆପଣଙ୍କର ସୁଦୀର୍ଘ ନେତ୍ରର ମୋ ଠାରୁ ଦୂରରେ ହେଲେ ମଧ୍ୟ, ଆପଣ ମୋ ଠାରୁ ଦୂରରେ ହେଲେ ମଧ୍ୟ ମୋତେ ସୁଦୀର୍ଘ ଦୃଷ୍ଟି ପକେଇ ସୁଦୀର୍ଘ ନେତ୍ରର କୃପାରେ ମୋତେ ଅଭିଷିକ୍ତ କରନ୍ତୁ, ମୋତେ ବିଧୌତ କରନ୍ତୁ। ଏହାଦ୍ୱାରା ଆପଣଙ୍କର କିଛି ହାନି ହେବନି, କିନ୍ତୁ ମୁଁ ଧନ୍ୟ ହେଇଯିବି। ଦୃଶା ଦ୍ରାଘୀୟସ୍ୟା, ଦ୍ରାଘୀୟସୀ ଦୃଷ୍ଟି, ଦୂର ପର୍ଯ୍ୟନ୍ତ ବିଳମ୍ବିତ ଦୃଷ୍ଟିରେ ଆପଣ ଦରଦଳିତ ନୀଳୋତ୍ପଳ ରୁଚା ଦବୀୟାଂସଂ ଦୀନଂ, ଦବିଷ୍ଠ ବୋଲେ ଦବିୟାନ ବୋଲେ ଦୂରରେ ଥିବା ମୋ ଭଳି ଅକିଞ୍ଚନକୁ ଆପଣ କୃପା ଦ୍ୱାରା ଅଭିଷିକ୍ତ କରନ୍ତୁ, କୃପା ଦ୍ୱାରା ଆନନ୍ଦିତ କରନ୍ତୁ। ଏବଂ ଅନେନାୟଂ ଧନ୍ୟୋ ଭବତି ନଚତେ ହାନିରିୟତା ବନେ ବା ହର୍ମେ ବା ସମକର ନିପାତୋ ହିମକର। ହେ ମା, ଚନ୍ଦ୍ର ଯେତେବେଳେ କିରଣ ଢାଳନ୍ତି, ସେ ବନଭୂମିରେ ଯେତିକି କିରଣ, ଯେଉଁ ଶୀତଳ କିରଣ ଢାଳନ୍ତି, ସେଇଭଳି ଯଦି ଅଟ୍ଟାଳିକା ହେଇଥିବ, ସୁରମ୍ୟ ହର୍ମ୍ୟ ହେଇଥିବ, ସେ ହର୍ମ୍ୟରେ ମଧ୍ୟ ସେ ସେତିକି ସେତିକି ଶୀତଳ କିରଣ ଢାଳନ୍ତି। ତେଣୁ ମୁଁ ଦୂରରେ ଅଛି ବୋଲି ଆପଣ ମୋତେ ଆପଣଙ୍କର କରୁଣାମୟ ଦୃଷ୍ଟିରୁ ବଞ୍ଚିତ କରନ୍ତୁ ନାହିଁ। ଏଇ ହେଉଛି ଜଗଦ୍ଗୁରୁ ଆଦି ଶଙ୍କରଙ୍କର ଭାବାକୁଳ ନିବେଦନ। ତାପରେ କ'ଣ କହୁଛନ୍ତି? ଅରାଳନ୍ତେ ପାଳି ଯୁଗଳ ମଗରାଜନ୍ୟତନୟେ ନକେଶାମାଧତ୍ତେ କୁସୁମ ସରକୋଦଣ୍ଡ କୁତୁକಂ ତିରଶ୍ଚୀନୋ ଯତ୍ର ଶ୍ରବଣ ପଥମୁଲ୍ଲଙ୍ଘ୍ୟ ବିଳସନ୍ ଅପାଙ୍ଗବ୍ୟାସଙ୍ଗୋ ଦିଶତି ସରସନ୍ଧାନ ଧିଷଣାମ୍। କହୁଛନ୍ତି ହେ ଅଗରାଜନ୍ୟ ତନୟେ, ହେ ହିମାଳୟର ପୁତ୍ରୀ, ତେ ଅରାଳଂ ପାଳି ଯୁଗଳମ୍, ଆପଣଙ୍କର ବକ୍ର କର୍ଣ୍ଣଭୂଷଣ ଯୁଗଳ, ହେ ଗିରିରାଜ ତନୟେ, ଆପଣଙ୍କର ବକ୍ର ପାଳି ଯୁଗଳ, ପାଳି ଯୁଗଳ ବୋଲେ କର୍ଣ୍ଣାଳଙ୍କାର। କହିଲେ ସେଇ ଆପଣଙ୍କର ପାଳି ଯୁଗଳ କାହା ମନରେ କନ୍ଦର୍ପ ଧନୁର କୌତୂହଳ ଜାତ ନ କରୁଛି? ତା ଅର୍ଥ ଏ ପାଳି ଯୁଗଳ, ଏ କର୍ଣ୍ଣାଳଙ୍କାର ଯୁଗଳ ଆପଣଙ୍କର କନ୍ଦର୍ପର ଧନୁ ଭଳି ପ୍ରତୀୟମାନ ହେଉଛନ୍ତି। ଏଇଟା ବକ୍ର ଏବଂ ଏଠି ଯେଉଁ ଅଳଙ୍କାର ଲାଗେ ସେଇଟା ବି ବକ୍ର। ଏଇଟାକୁ କୁହାଯାଏ କର୍ଣ୍ଣପାଳି। ଆପଣ ଦେଖନ୍ତୁ, ଏଇ ଯେଉଁଠି ବକ୍ର ହେଇକି ଅଛି, ଏଇଠି କୁହାଯାଏ କର୍ଣ୍ଣପାଳି। କହିଲେ ସେ କର୍ଣ୍ଣପାଳି ଯୁଗଳ ସତେ ଯେମିତି କନ୍ଦର୍ପର ଭ୍ରମ ତିଆରି କରୁଛି, କନ୍ଦର୍ପ ଧନୁର ଭ୍ରମ ତିଆରି କରୁଛି। ଏ ପାଳି ଯୁଗଳ ସତେ ଯେମିତି କନ୍ଦର୍ପର ଧନୁର ଭ୍ରମ ତିଆରି କରୁଛି। ଏବଂ କୁଟିଳ କର୍ଣ୍ଣପାଳି ଯୁଗଳ କନ୍ଦର୍ପର ଧନୁର ସେ ବିଭ୍ରମରେ ଆକର୍ଣ୍ଣ ବ୍ୟାପ୍ତ ତିର୍ଯକ କଟାକ୍ଷପାତ ତାହା ସମୀପରେ ଶରସନ୍ଧାନ କଲା ଭଳି ପ୍ରତୀତ ହେଉଛି। ତିରଶ୍ଚୀନ, ତିରଶ୍ଚୀନ ବୋଲେ ଯାହା ତିର୍ଯକ ଭାବରେ କଟାକ୍ଷ, ତିର୍ଯକ ଭାବରେ ଆପଣଙ୍କର କଟାକ୍ଷ ଗୁଡ଼ାକ ତାର ଶର ଭଳି ପ୍ରତୀୟମାନ ହେଉଛନ୍ତି। ଇଏ କର୍ଣ୍ଣପାଳି ହେଉଛି ଧନୁ ଏବଂ ଆପଣଙ୍କର କଟାକ୍ଷ ହେଉଛି ଶର। କହିଲେ ଏଇଭଳି କନ୍ଦର୍ପ ସତେ ଯେମିତି ଆପଣଙ୍କ କଟାକ୍ଷ ଶରକୁ ଚାଳନ କରିବା ପାଇଁ ଏ କର୍ଣ୍ଣପାଳି ରୂପକ ଧନୁକୁ ବ୍ୟବହାର କରୁଛି। ଏବଂ ଏହି ଶରସନ୍ଧାନର ଲକ୍ଷ୍ୟ ହେଲେ ମନ୍ମଥ ବିଜୟୀ ଭଗବାନ ଶିବ। ଏ ଶର କାହା ପ୍ରତି ଉଦ୍ଦିଷ୍ଟ ନା ଏ ଶର ମନ୍ମଥ କାହା ପ୍ରତି ପ୍ରୟୋଗ କରିବ? ଯେହେତୁ ଶିବ ତାକୁ ଦଗ୍ଧ କରିଥିଲେ, ତେଣୁ ମନ୍ମଥ ଶିବଙ୍କ ପ୍ରତି ଏଇଭଳି କୁସୁମ ଶର ଆପଣଙ୍କ କଟାକ୍ଷ ରୂପକ ଶରକୁ ସେ ନିକ୍ଷେପ କରୁଛି। କହିଲେ ଆଉ ଆପଣ ଦେଖନ୍ତୁ ଏଇଠି ଯେଉଁ ସୁନ୍ଦର ଭ୍ରୂଲତାର ବର୍ଣ୍ଣନା ଶ୍ଲୋକ 47ରେ କରିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ତା ସହିତ ଏହାର ସୁନ୍ଦର ସମନ୍ୱୟ ମଧ୍ୟ ଏଠି ଆମେ ଲକ୍ଷ୍ୟ କରେ। ପରବର୍ତ୍ତୀ ଶ୍ଲୋକକୁ ଯିବା। କହିଲେ ସ୍ଫୁରଦ ଗଣ୍ଡା ଭୋଗ ପ୍ରତିଫଳିତ ତାଟଙ୍କ ଯୁଗଳಂ ଚତୁଶ୍ଚକ୍ରଂ ମନ୍ୟେ ତବ ମୁଖମିଦಂ ମନ୍ମଥ ରଥಂ ଯମାରୁହ୍ୟ ଦ୍ରୁହ୍ୟ ତ୍ୟବନିରଥମର୍କେନ୍ଦୁ ଚରଣಂ ମହାବୀରୋ ମାର ପ୍ରମଥ ପତୟେ ସଜ୍ଜିତବତେ। ଏଠି କ'ଣ କହୁଛନ୍ତି ଜଗଦ୍ଗୁରୁ? କହିଲେ ଗଣ୍ଡ ଦେଶରେ ଗାଲରେ ପ୍ରତିବିମ୍ବିତ ହେଉଥିବା ତାଟଙ୍କ ଯୁଗଳ, ଆପଣଙ୍କର ଏଇ ଯେଉଁ କର୍ଣ୍ଣପାଳିରେ ଓହଳିଥିବା ତାଟଙ୍କ, ଯାହାକୁ ଆମେ ଇୟର ରିଙ୍ଗ ବୋଲି କହୁଛେ, ତାଟଙ୍କ, କହିଲେ ସେ ତାଟଙ୍କ ଯୁଗଳ ଦ୍ୱାରା ଉଦ୍ଭାସିତ ତୁମର ଏଇ ଯେଉଁ ମୁଖ କନ୍ଦର୍ପର ଚତୁଶ୍ଚକ୍ର ଯୁକ୍ତ ରଥ ପରି ମନେ ହେଉଛି। ତା ଅର୍ଥ ଆପଣଙ୍କର ଏଇ ଯେଉଁ ତାଟଙ୍କ ଯୁଗଳ, ଇଏ ଯୋଡ଼ିଏ ଯୁଗଳ, ଯୋଡ଼ିଏ ଇୟର ରିଙ୍ଗ ବା କର୍ଣ୍ଣ ଯେଉଁ ବଳୟ ସେ ପିନ୍ଧିଛନ୍ତି ତାଟଙ୍କ, ପୁଣି ସେ ଦୁଇଟା ଯେତେବେଳେ ଗାଲରେ ପ୍ରତିଭାତ ହେଉଛି, ଆଉ ଦୁଇଟା ତାଟଙ୍କର ଭ୍ରମ ତିଆରି କରୁଛି। ତେଣୁ 2 2 4 ଚକ ବିଶିଷ୍ଟ ମନ୍ମଥ ରଥର ଭ୍ରମ ତିଆରି ହେଉଛି। କହିଲେ ଆଉ ନା ଜମାରୁହ୍ୟ ଦ୍ରୁହ୍ୟତ, ଯାହାକୁ ଆରୋହଣ କରି ଦ୍ରୁହ୍ୟତ୍ୟବନିରଥ ମର୍କେନ୍ଦୁ ଚରଣମ ମହାବୀରୋ ମାର ପ୍ରମଥ ପତୟେ ସଜ୍ଜିତବତ, ସେଇ ରଥକୁ ଆରୋହଣ କରି ମହାବୀର କନ୍ଦର୍ପ ଚନ୍ଦ୍ର ସୂର୍ଯ୍ୟ ରୂପକ ଚରଣଯୁକ୍ତ ପୃଥିବୀ ରଥକୁ ସଜ୍ଜିତ କରିଥିବା ପ୍ରମଥାଧିପତି ଶିବଙ୍କୁ ଆକ୍ରମଣ କରୁଛି। ଆପଣମାନେ ସମସ୍ତେ ଜାଣି ଆନନ୍ଦିତ ହେବେ ଦର୍ଶକ ବନ୍ଧୁ, ଯେତେବେଳେ ତ୍ରିପୁରକୁ ଦହନ କରିବା ପାଇଁ, ତ୍ରିପୁରାସୁରକୁ ବଧ କରିବା ପାଇଁ ଭଗବାନ ଶଙ୍କର ଗତି କରିଥିଲେ, ସେତେବେଳେ ସୂର୍ଯ୍ୟଚନ୍ଦ୍ର ହେଇଥିଲେ ରଥର ଚକ, ଯେଉଁ ଆଉ ବ୍ରହ୍ମା ହେଇଥିଲେ ସାରଥୀ ଏବଂ ପୃଥିବୀ ହେଇଥିଲେ ରଥ। କହିଲେ ମହି କ୍ଷୌଣୀ ଜନ୍ତା ଶତଧୃତି ରଥ, କ୍ଷୌଣୀ ଜନ୍ତା ଶତଧୃତି ରଗେନ୍ଦ୍ରୋ ଧନୁରଥ, ରଥ କ୍ଷୌଣୀ, କହିଲେ କ୍ଷୌଣୀ ଅର୍ଥାତ୍ ପୃଥିବୀ ହେଇଥିଲେ ରଥ। ତେଣୁ ସେ ଏଇଠି ସେଇ କଥାକୁ ମନେ ପକେଇକି ଜଗଦ୍ଗୁରୁ ଆଦି ଶଙ୍କର କହୁଛନ୍ତି, ଶଙ୍କର ଗୋଟେ ରଥରେ ବସିଥିଲେ, କନ୍ଦର୍ପ ଗୋଟେ ରଥରେ ବସିଛି। କନ୍ଦର୍ପ କେଉଁ ରଥରେ ବସିଛି ନା ମାଙ୍କର ସୌନ୍ଦର୍ଯ୍ୟ ରୂପକ ରଥ, ଯେଉଁ ସୌନ୍ଦର୍ଯ୍ୟ ରୂପକ ରଥର ଚାରୋଟି ଚକ, ମାଙ୍କର ଦୁଇ ତାଟଙ୍କ ଦୁଇ ଚକ ଏବଂ ତାର ପ୍ରତିବିମ୍ବ ଯୋଡ଼ିଏ ଚକ, କହିଲେ ଚାରି ଚକ ବିଶିଷ୍ଟ ମାଙ୍କର ସୌନ୍ଦର୍ଯ୍ୟ ରୂପକ ରଥରେ ଆରୋହଣ କରିଥିବା କନ୍ଦର୍ପ କାହା ପ୍ରତି ଶର ଚଳାଉଛି ନା ପୃଥିବୀ ରୂପକ ରଥରେ ଚନ୍ଦ୍ର ସୂର୍ଯ୍ୟଙ୍କର ଚକା ଦ୍ୱାରା ଆକର୍ଷିତ ହେଉଥିବା ପୃଥିବୀ ରୂପକ ରଥରେ ଆରୋହଣ କରିଥିବା ଶଙ୍କର ଭଗବାନଙ୍କ ପ୍ରତି ସେ ଶର ଚଳାଉଛି। ଏବଂ ସେଇ ଶର ଚଳାଇବାର ଯେଉଁ ଆସ୍ପର୍ଦ୍ଧା କରୁଛି କନ୍ଦର୍ପ, ତାହା କେବଳ ମାଙ୍କର କରୁଣା ଯୋଗୁଁ।
କ'ଣ କହୁଛନ୍ତି ପରବର୍ତ୍ତୀ ଅଧ୍ୟାୟରେ? କହିଲେ, ସରସ୍ୱତ୍ୟା ସୁକ୍ତି ରମୃତ ଲହରୀ କୌଶଳ ହରି ପିବନ୍ତ୍ୟା ସର୍ବାଣୀ ଶ୍ରବଣ ଚୁଳୁକାଭ୍ୟାମବିରତಂ ଚମତ୍କାର ଶ୍ଳାଘା ଚଳିତ ଶିରସ କୁଣ୍ଡଳ ଗଣୋ ଝଣତ୍କାର ଇସ୍ତାରଇ ପ୍ରତିବଚନ ମାଚଷ୍ଟ ଇବତେ। କହିଲେ, ହେ ସର୍ବାଣୀ, ହେ ଭବାନୀ, ହେ ଶିବପତ୍ନୀ, ଅମୃତ ଲହରୀ ଠାରୁ ଅଧିକ ମଧୁର ସରସ୍ୱତୀଙ୍କର ସୁକ୍ତିକୁ କର୍ଣ୍ଣରୂପକ ଅଞ୍ଜଳି ଦ୍ୱାରା ପାନ କରି ତାହାର ଚମତ୍କାରିତାକୁ ପ୍ରଶଂସା କରି ଶିର ଆନ୍ଦୋଳନ କରୁଥିବା ତୁମର କୁଣ୍ଡଳ ସମୂହ ଉଚ୍ଚ ଝଣତ୍କାର ଦ୍ୱାରା ପ୍ରତିବଚନ ଦେବା ପରି ମନେ ହୁଏ। ଆପଣ ଦେଖନ୍ତୁ, ମା ତ୍ରିପୁର ସୁନ୍ଦରୀ ଅବସ୍ଥାନ କରିଛନ୍ତି, ଭଗବତୀ ସରସ୍ୱତୀ ସ୍ତୁତି ପାଠ କରୁଛନ୍ତି। କହିଲେ, ତ୍ରିପୁର ସୁନ୍ଦରୀଙ୍କର ସରସ୍ୱତୀ ସ୍ତୁତି ପାଠ କଲେ ଯେତେବେଳେ ଆମେ ଆନନ୍ଦିତ ହେଇଯାଏ, କିଏ ଜଣେ କବିତା ପଢ଼ିଲେ ବା ଗୀତ ଗାଇଲେ ଆମେ ସାଙ୍ଗେ ସାଙ୍ଗେ ମୁଣ୍ଡ ହଲାଏ ଏବଂ ମୁଣ୍ଡ ହଲେଇଲେ ଏ କ'ଣ ହେବ? ଏ କୁଣ୍ଡଳ ଦୁଇଟା ଯାକ ବାଜିବ ଏବଂ ସେ କୁଣ୍ଡଳ ଦୁଇଟା ବାଜିଲେ ସତେ ଯେମିତି ସେ କୁଣ୍ଡଳ ବାଜୁନି ଯେ ସେ ଆନନ୍ଦରେ ତାଙ୍କୁ ପ୍ରଶଂସା କଲା ଭଳି, ପ୍ରତ୍ୟୁତ୍ତର ଦେଲା ଭଳି ପ୍ରତୀୟମାନ ହେଉଛି। ତା ଅର୍ଥ ସରସ୍ୱତୀଙ୍କର ସୁକ୍ତିରେ ଆନନ୍ଦ ପାଉଥିବା ମା ତ୍ରିପୁର ସୁନ୍ଦରୀ ନିଜର ଏଇ ଯେଉଁ ଚମତ୍କାର ଶ୍ଳାଘା, ଆପଣଙ୍କର ଏଇ ଯେଉଁ କର୍ଣ୍ଣ ଯୁଗଳର ଯେଉଁ ଅଳଙ୍କାରର କମ୍ପନ ଫଳରେ ସତେ ଯେମିତି ମା ସରସ୍ୱତୀଙ୍କର ସୁକ୍ତି ପ୍ରତି ପ୍ରଶଂସା ଜ୍ଞାପନ କଲା ଭଳି ପ୍ରତୀୟମାନ ହେଉଛି। ଚମତ୍କାର ଶ୍ଳାଘା ଶିର ଚଳିତ ଶିରସ କୁଣ୍ଡଳ ଗଣୋ, ଆପଣଙ୍କର କୁଣ୍ଡଳ ମାନେ କହିଲା କଥା କହିଲା ଭଳି ପ୍ରଶଂସାର ବାଣୀ ବାଢ଼ିଦେଲା ଭଳି ପ୍ରତୀୟମାନ ହେଉଛନ୍ତି। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ନିଖୁଣ ବର୍ଣ୍ଣନାର ପାଟବ ଏଡ଼େ ମନୋଜ୍ଞ ଭାବରେ ପ୍ରଦାନ କରିଛନ୍ତି ଜଗଦ୍ଗୁରୁ ଆଦିଶଙ୍କର। କହିଲେ, ଅସୌ ନାସା ବଂଶ ସ୍ତୁହୀନ ଗିରିବଂଶ ଧ୍ୱଜପଟି ତ୍ୱଦୀୟୋ ନେଦୀୟ ଫଳତୁ ଫଳମସ୍ମାକମୁଚିତಂ ବହନ୍ନନ୍ତର୍ମୁକ୍ତା ଶିଶିରତର ନିଶ୍ୱାସ ଘଟିତା ସମୃଦ୍ଧ୍ୟା ଯସ୍ତାସାಂ ବହିରପି ଚ ମୁକ୍ତା ମଣିଧର। ହେ ହିମାଚଳ ବଂଶ ପତାକେ, ହେ ହିମାଳୟଙ୍କର ଧ୍ୱଜପଟି, ହେ ହିମାଳୟ ବଂଶର ଗୌରବ ଭୂତେ, ହେ ମା, ବଂଶ ପରି ଅର୍ଥାତ୍ ବାଉଁଶ ପରି, ବଂଶ ପରି ସରଳ ଓ ନୀଚ ହେଉନଥିବା, ଅର୍ଥାତ୍ ତଳକୁ ନଉନଥିବା, ସରଳ ନୁହଁ କି ତଳକୁ ନଉନାହିଁ, ନଇଁ ଯାଉନାହିଁ ଯେଉଁ ବଂଶ, ଏହା ଏହି ସନ୍ନିକଟ ତୁମର ନାସିକା ଆମର ଉପଯୁକ୍ତ ଫଳକୁ ପ୍ରଦାନ କରୁ। ସୁଶୀତଳ ନିଶ୍ୱାସରେ ନିର୍ମିତ ମୁକ୍ତାମାନଙ୍କୁ ଅନ୍ତରରେ ଧାରଣ କରି ସେମାନଙ୍କ ପ୍ରାଚୁର୍ଯ୍ୟବଶତଃ ଯିଏ ବାହାରେ ମଧ୍ୟ ମୁକ୍ତା ଧାରଣ କରିଛି। ଏଠାରେ ଆପଣ ଦେଖନ୍ତୁ, ଏ ଯେଉଁ ନାସାର ଅଳଙ୍କାରର ବର୍ଣ୍ଣନା କରାଯାଉଛି। ଶ୍ରୀ ମାତାଙ୍କର ନାସିକାର ବାମ ପାର୍ଶ୍ୱରେ ମୁକ୍ତାଫଳ ଶୋଭିତ ହୋଇଛି। ମୁକ୍ତାଫଳ ହେଉଛି ନାସା ଅଳଙ୍କାର। ମୁକ୍ତାଫଳ କରେ ସେ ମୁକ୍ତାଫଳ ଶୋଭିତ ହୋଇଛି। କବି ଏଠାରେ ଉତ୍ପ୍ରେକ୍ଷା କରିଛନ୍ତି ଯେ ଭଗବତୀଙ୍କର ସୁଶୀତଳ ନିଶ୍ୱାସ ଅଗଣିତ ମୁକ୍ତା ବିନ୍ଦୁରେ ପରିଣତ ହୋଇଛି ଏବଂ ଫଳରେ ନାସିକା ମଧ୍ୟରେ ଥିବା ମୁକ୍ତା ଫଳର ପ୍ରଚୁରତା ହେତୁ ତାହା ସେଠାରେ ନ ରହିପାରି ବହିର୍ଭାଗକୁ ନିର୍ଗତ ହୋଇଛି। ଏହି ନିର୍ଗତ ମୁକ୍ତାମାନଙ୍କ ମଧ୍ୟରୁ ଗୋଟିଏ ନାସିକାଗ୍ରର ବାମ ଭାଗରେ ଶୋଭିତ ହୋଇଛି। ଯେତେବେଳେ ଆପଣ ଦେଖିବେ ତାଙ୍କର ନିଶ୍ୱାସର ଶୀତଳତାରେ ଯେତେବେଳେ ଅଧିକ ମୁକ୍ତା ସଂଗଠିତ ହୋଇଥିବାର ଉତ୍ପ୍ରେକ୍ଷା କରାଯାଉଛି, ସେଥିରୁ ଗୋଟିଏ ମୁକ୍ତା ଡାହାଣ ପଟେ ଥିଲା, ପୁଣି ଆଉ ଗୋଟିଏ ମୁକ୍ତା ବାମ ଭାଗକୁ ଶୋଭିତ କରୁଛି। ବାଉଁଶ ବୃକ୍ଷ, ବଂଶ ବୃକ୍ଷ, ଗଜକୁମ୍ଭ ପ୍ରଭୃତିରେ ମୁକ୍ତା ଫଳ ଜାତ ହେବାର ପ୍ରସିଦ୍ଧି ରହିଛି। ବଂଶବୃକ୍ଷ ଯାହାକୁ ପ୍ରସିଦ୍ଧ ଭାବରେ ଆମେ ଜାଣେ ଏବଂ ଗଜମୁକ୍ତା ଯାହାକୁ ଆମେ ଜାଣେ ଗଜମାନଙ୍କ ମସ୍ତକରେ ମୁକ୍ତା ସଂଗଠିତ ହେବାର। ତେଣୁ ବଂଶବୃକ୍ଷ ଏବଂ ଗଜକୁମ୍ଭ ପ୍ରଭୃତିରେ ମୁକ୍ତା ଫଳ ଜାତ ହେବା କବି ପ୍ରସିଦ୍ଧି ରହିଛି। ସେ ପ୍ରବାଳ ଲତା ଆପଣଙ୍କର ଓଷ୍ଠର ଅରୁଣିମା ସହିତ, ପ୍ରବାଳଟା ଦେଖିବା ପାଇଁ ଆରକ୍ତ ବର୍ଣ୍ଣ, ଆପଣଙ୍କ ଓଷ୍ଠ ହେଉଛି ଆରକ୍ତ ବର୍ଣ୍ଣ, କିନ୍ତୁ ଓଷ୍ଠର ଆରକ୍ତିମା, ଓଷ୍ଠର ନାଲିମା ଇଏ ପ୍ରବାଳର ରକ୍ତିମା ସହିତ ମୋଟେ ତୁଳିତ ନୁହେଁ। ପ୍ରବାଳର ରକ୍ତିମା ତାଠାରୁ ନୀଚ, ତାଠାରୁ ଅନୁପମ, ତାଠାରୁ ନିପମ। ତେଣୁ ଆମେ କ'ଣ କରିବା ନା ମାଙ୍କର ଶୋଭା, ଯେତେବେଳେ ମାଙ୍କର ଶୋଭାକୁ ଆମେ ଦର୍ଶନ କରୁଛେ, ପ୍ରବାଳ ଲତିକା ମାଙ୍କର ଅଧର ସହିତ ସମାନ ନୁହେଁ ବୋଲି ଜଗଦ୍ଗୁରୁ ଉତ୍ପ୍ରେକ୍ଷା କରୁଛନ୍ତି। କହିଲେ ଆଉ ନା ଏହାର ପ୍ରତିଫଳନ ଲାଭ କରି ଅରୁଣ ବର୍ଣ୍ଣ ହୋଇଥିବା ବିମ୍ବ ଫଳ ମଧ୍ୟ ସଦୃଶ ହୋଇପାରିବନି। ନା ପ୍ରବାଳ ଲତା ଆପଣଙ୍କ ଅଧରର ରକ୍ତିମା ସହିତ ସମାନ, ନା ବିମ୍ବ ଫଳ କଇଁଚି କାକୁଡ଼ି। ବିମ୍ବ ଫଳ ପାଚିଗଲେ ଆପଣ ଦେଖିବେ ପୁରା ଆରକ୍ତ, ବିମ୍ବାଧର ବୋଲି ଆମେ କହେ, ବିମ୍ବାଧରି ବିମ୍ବାଧର। କହିଲେ ଆପଣଙ୍କର ବିମ୍ବ ଫଳ ଭଳି ମଧ୍ୟ ଅଧର ନୁହେଁ, ବିମ୍ବ ଫଳ ମଧ୍ୟ ତାଠାରୁ ନିପମ, ତାଠାରୁ ନୀଚ। ତେଣୁ ହେ ମା, ଅତଏବ ଏହା ଏକ କଳାରେ ଗୋଟିଏ ମାଂସ ମାତ୍ର ଅଂଶରେ ଆପଣଙ୍କ ସହିତ ତୁଳିତ ହେବା ପାଇଁ କିପରି ଲଜ୍ଜିତ ନ ହେବ? ତା ଅର୍ଥ ବିମ୍ବ ଫଳ ଏବଂ ପ୍ରବାଳ ଲତିକା ଇଏ ଦୁଇଟି ଯାକ ମାଙ୍କର ଅଧର ସହିତ ସମାନ ନୁହନ୍ତି। ଯେହେତୁ ସମାନ ନୁହନ୍ତି ରକ୍ତିମାରେ ଆରକ୍ତିମାରେ, ତେଣୁ ଦୁଇ ଜଣ ଯାକ ମାତ୍ର ଗୋଟିଏ ଗୋଟିଏ କଳା ଗ୍ରହଣ କରି ମାଙ୍କ ଅଧର ଆରକ୍ତିମାର ଲାଲିମାର ଗୋଟିଏ ଗୋଟିଏ କଳା ବହନ କରି ସେମାନେ ଲଜ୍ଜିତ ଅନୁଭବ କରୁଛନ୍ତି। ଅର୍ଥାତ୍ ସେମାନେ ସମାନ ନୁହଁ, ମାଙ୍କ ଅଧରର ରଙ୍ଗ ସହିତ ପ୍ରବାଳଲତା ଏବଂ ବିମ୍ବ ଫଳ ସମାନ ନୁହଁ ବୋଲି ଲଜ୍ଜା ଅନୁଭବ କରୁଥିବା ଜଗଦ୍ଗୁରୁ ବର୍ଣ୍ଣନା କରୁଛନ୍ତି। କହିଲେ ତାପରେ କହିଲେ ସ୍ମିତଜ୍ୟୋତ୍ସ୍ନା ଜାଳಂ ତବ ବଦନ ଚନ୍ଦ୍ରସ୍ୟ ପିବତାಂ ଚକୋରାଣାମାସି ଦତିରସତୟା ଚଞ୍ଚୁ ଜଡ଼ିମା ଅତସ୍ତେ ଶୀତାଂଶୋ ରମୃତ ଲହରୀ ମମ୍ଳ ରୁଚୟ ପିବନ୍ତି ସ୍ୱଚ୍ଛନ୍ଦಂ ନିଶି ନିଶି ଭୃଶಂ କାଞ୍ଜିକ ଧିଆ। ଆପଣ ଦେଖନ୍ତୁ ଏଠି, ହେ ମା, ତୁମର ମୁଖଚନ୍ଦ୍ରର ସ୍ମିତହାସ୍ୟ ରୂପକ ଜ୍ୟୋତ୍ସ୍ନା ନିକରକୁ ପାନ କରୁଥିବା ଚକୋରମାନଙ୍କର ଅଧିକ ମଧୁରତା ହେତୁ ଚଞ୍ଚୁର ଜଡ଼ତା ଜାତ ହେଉଛି। ଅର୍ଥାତ୍ ଆପଣଙ୍କର ସ୍ମିତହାସ୍ୟ ରୂପକ ଜ୍ୟୋତ୍ସ୍ନାକୁ ପାନ କରୁଥିବା ଭକ୍ତ ରୂପକ ଚକୋରମାନଙ୍କର ଯେହେତୁ ମଧୁରତା ଅଧିକ ହେଇଯାଇଛି, ତାଙ୍କର ସେ ଚଞ୍ଚୁ ସତେ ଯେମିତି ଜଡ଼ତା ଅନୁଭବ କରୁଛି, ଜଡ଼ ହେଇଯାଉଛି। ଏଣୁ ସେମାନେ ଅମ୍ଳରେ ରୁଚିଯୁକ୍ତ ହୋଇ ପ୍ରତି ରାତ୍ରିରେ ଚନ୍ଦ୍ରମାଙ୍କର ଅମୃତ କିରଣ ଲହରୀକୁ ସ୍ୱଚ୍ଛନ୍ଦରେ କାଞ୍ଜି ଭାବିକି ପାନ କରୁଛନ୍ତି। କାହିଁକି ଚକୋର ରାତିରେ ଚନ୍ଦ୍ରକିରଣକୁ ପାନ କରେ, ଏଇ କଥାକୁ ଉତ୍ପ୍ରେକ୍ଷିତ କରୁଛନ୍ତି ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ। କହିଲେ ମା, ଆପଣଙ୍କର ଏ ବଦନ ସୌନ୍ଦର୍ଯ୍ୟ, ଆପଣଙ୍କର ଯେଉଁ ହାସ, ସ୍ମିତ ହାସ୍ୟ, ସ୍ମିତ ଜ୍ୟୋତ୍ସ୍ନା ଜାଳମ, ଆପଣଙ୍କର ମନ୍ଦ ହାସର ଶୁଭ୍ରତାକୁ ଏତେ ମଧୁରତା ଦେଖି ତାକୁ ଆକଣ୍ଠ ପାନ କରିବା ଦ୍ୱାରା ତାଙ୍କ ଚଞ୍ଚୁଟା ଜଡ଼ ହେଇଯାଉଛି। ଅର୍ଥାତ୍ ସେମାନେ ଆଉ ଚଞ୍ଚୁ ଚଳେଇ ପାରୁନାହାନ୍ତି, ମିଠାରେ ସେ ଏମିତି ଚଞ୍ଚୁ ସେ ଲାଖି ଯାଉଛି। ତେଣୁ ଟିକିଏ ଖଟା ଖାଇଲେ ଚଞ୍ଚୁଟା ଫିଟିବ ବୋଲି ରାତିରେ ଆପଣଙ୍କ ସ୍ମିତହାସ୍ୟର ମଧୁରତା ତୁଳନାରେ ଚନ୍ଦ୍ରକିରଣଟା ଖଟା ହେଇଥିବାରୁ ତାକୁ ସେମାନେ ଚକୋରମାନେ ରାତ୍ରିରେ ପାନ କରୁଛନ୍ତି। ତା ଅର୍ଥ ଭକ୍ତ ଯିଏ ମାଙ୍କର ସୌନ୍ଦର୍ଯ୍ୟରେ ବିମୁଗ୍ଧ, ମାଙ୍କର ରୂପକୁ ଯିଏ ଧ୍ୟାନ କରେ, ସିଏ ଆଉ କୌଣସି ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଆବଶ୍ୟକତା ନାହିଁ ବୋଲି ଜଗଦ୍ଗୁରୁ ଏଠି ଉପଦିଷ୍ଟ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଜଗଦ୍ଗୁରୁଙ୍କ ଶ୍ରୀଚରଣାରବିନ୍ଦରେ ପ୍ରଣାମ। ଜୟ ଶ୍ରୀ ଜଗନ୍ମାତ, ଜୟ ଶ୍ରୀ ଜଗଦ୍ଗୁରୁ।